ନମସ୍କାର ସମସ୍ତଙ୍କୁ, ମୁଁ ଲୀନା। ଚାଲନ୍ତୁ, ଆଜି ଗୋଟେ ନୂଆ ଫ୍ରୁଟ୍ ପ୍ଲାଣ୍ଟ ମୁଁ ଟ୍ରାଏ କରୁଛି, ଅଙ୍ଗୁର ଗଛ, ଯେଉଁଟାକି ମୁଁ ମାର୍କେଟରୁ 100 ରୁପିସ୍ ଦେଇକି କିଣିକି ଆଣିଛି। ସବୁଆଡ଼େ ଆଭେଲେବୁଲ୍ ନଥାଏ ଏ ପ୍ଲାଣ୍ଟଟି, ଯାହା ହଉ ମୁଁ ପାଇଛି। ସୋ ୟାକୁ ବହୁତ କେୟାରଫୁଲି ଲଗାଇବାକୁ ପଡ଼ିବ, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଅଙ୍ଗୁର ପ୍ଲାଣ୍ଟଟିକୁ। ସୋ ସବୁଠୁ ପ୍ରଥମେ ମୁଁ କ'ଣ କରୁଛି ନା, ଗୋଟେ ବାଲ୍ଟି ଆଣିଛି, ଲଗେଇବି। କିନ୍ତୁ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ସବୁତକ ନୋଟିଫିକେସନ୍ସ ଆପଣମାନଙ୍କୁ ପଳାଇ ଆସିବ। ସୋ ଚାଲନ୍ତୁ, ଫାଷ୍ଟ ମୁଁ କାହିଁକି ବକେଟଟିକୁ ଚୁଜ୍ କରୁଛି? Because ଯେକୌଣସି ଗଛ ତାର ରୁଟ୍ ବହୁତ ଡିପ୍ ପର୍ଯ୍ୟନ୍ତ ଯିବା କଥା। ଯେଉଁ ଗଛର ରୁଟ୍କୁ ଆମେ ଡିପ୍ ପର୍ଯ୍ୟନ୍ତ ମାନେ ଯିବାକୁ ଆଲାଉ କରିବା, ସେଇ ଗଛଟି ବହୁତ ହି ବଢ଼ିଆ ସେ ଆମର ଗ୍ରୋଥ୍ ହେବ। ସୋ ମୁଁ ବାଲ୍ଟିଟିକୁ ଆଣିଛି, କିଛି ମାଟି ମୁଁ ଦେଇଦେଇଛି ଏବଂ ସେଥିରେ ମୁଁ କିଛି ଏକ୍ସଟ୍ରା ଆଡ଼୍ କରୁଛି, ଯେମିତି ଏଗୁଡ଼ା ସବୁ ସୋରିଷ ପିଡ଼ିଆ ଅଛି, କିଛି ଭର୍ମି କମ୍ପୋଷ୍ଟ ଅଛି। Because ଆମେ ଯେତେବେଳେ ବି ମାଟିକୁ ରେଡ଼ି କରୁ, ମାଟିଟି ବହୁତ ହି ନ୍ୟୁଟ୍ରିଏଣ୍ଟ ରିଚ୍ ହେବା ଦରକାର ଏବଂ ଗଛଟି ଯେହେତୁ ଅଲରେଡ଼ି ପଟ୍ରେ ରହିଛି, ତ ୟାକୁ ମୁଁ କିଛି କିଛି ଏବେ ଦେଇଦେଉଛି। ଏବଂ ଏଇଟା ହେଉଛି ହ୍ୱାଇଟ୍ କଲର୍ର ପରଲାଇଟ୍। କିଛି ମୋ ପାଖେ ସଲିଡ୍ ବାୟୋ ଫର୍ଟିଲାଇଜର ବି ଥିଲା, ତାକୁ ବି ମୁଁ ଦେଇଦେଉଛି ଏବଂ କିଛି କୋକୋପିଟ୍ ବି ଥିଲା। Because ଏସବୁ ଜିନିଷ ଆମେ କେଉଁଠି ନା କେଉଁଠି ଲାଇଟ୍ କରିବା ପାଇଁ ସଏଲ୍କୁ ଦେଉ ଏବଂ ନ୍ୟୁଟ୍ରିଏଣ୍ଟ ରିଚ୍ କରିବା ପାଇଁ ଦେଉ। ଆଣ୍ଡ ମୁଁ ସଦାବେଳେ ପ୍ରିଫର୍ କରେ ସମ୍ ପେଷ୍ଟିସାଇଡ଼୍ସ, କାରଣ ଆମେ ଯେତେବେଳେ ବି ଗଛଟି ଲଗାଉ, ଯଦି କୌଣସି ପେଷ୍ଟ ତାକୁ ପ୍ରଥମ ଫେଜ୍ରେ ଯଦି ଆଟାକ୍ କଲା, ତାହେଲେ ଗଛଟି ଏତେ ବଢ଼ିପାରିବନି। ସେଥିପାଇଁ ମୁଁ କିଛି ପେଷ୍ଟିସାଇଡ଼୍ସ ରଖିଛି, ତାକୁ ମୁଁ ଟିକେ ଆଡ଼୍ କରିଦେଉଛି। ନହେଲେ ଆମେ ନ୍ୟାଚୁରାଲ୍ ପେଷ୍ଟିସାଇଡ଼୍ସ ବି ଆପ୍ଲାଏ କରିପାରିବା। ନିମ୍ ପିଡ଼ିଆ ମୁଁ ଅଲରେଡ଼ି ଦେଇଛି, ଏଇଟା ବି ଦେଉଛି, because ଏବେ ରେନି ସିଜନ୍, ବହୁତ ସାରା ପୋକ ଫୋକ ହେଉଛନ୍ତି, ତ ତାକୁ ମୁଁ ଆଭଏଡ଼ କରିବା ପାଇଁ ପେଷ୍ଟିସାଇଡ଼୍ସର ଆବଶ୍ୟକ। ଏବଂ ମୁଁ ଟିକେ ବହୁତ କସସ୍ ଅଛି ଅଙ୍ଗୁର ପ୍ଲାଣ୍ଟଟି ପାଇଁ, because ଅଙ୍ଗୁରଟା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ ଆମ ଏନଭାରମେଣ୍ଟରେ ଅଙ୍ଗୁର ହେବା ଗୋଟେ ବିରଳ। ବଟ୍ ଗଛ ଅଲରେଡ଼ି ଚାରା ହେଇକି ବଢ଼ୁଛି, ମିନ୍ସ ସେ କେମିତି ନା କେମିତି ଗଛଟି ହେବ, ଏତିକି ତ ସିଓର ମୁଁ ଭାବୁଛି। ଏବଂ ଆଉ ରେନି ସିଜନରେ ମୁଁ ଏଇଥିପାଇଁ ଲଗେଇବା ପାଇଁ ପ୍ରିଫର୍ କରୁଛି, because ୱାଟରଟା ଏତେ ପ୍ରୋବ୍ଲେମେଟିକ୍ ହେବନି, କାରଣ ମୁଁ ବାଲ୍ଟିକୁ ସଫିସିଏଣ୍ଟ ସବୁ ପଟୁ ମୁଁ ହୋଲ୍ କରିଦେଇଛି। ଏବଂ ତା ଛଡ଼ା ମୁଁ ଭାବୁଛି ବାଲ୍ଟିରେ ଲଗେଇଲେ ତାର ରୁଟ୍ ଡିପ୍ ଯାଇଯିବ। ଏବଂ ଯେହେତୁ ଏଇଟା ଗୋଟେ ଅଙ୍ଗୁର ଗଛଟା କ୍ରିପରିଂ ପ୍ଲାଣ୍ଟ, ତ କ୍ରିପରିଂ ପ୍ଲାଣ୍ଟକୁ ମଡ଼େଇବାଟା ହାଇଟ୍ରୁ ବହୁତ ହି ଆବଶ୍ୟକ। ସେଥିପାଇଁ ମୁଁ ଏଇଟା ଗୋଟେ ପୋତିଛି। ବଟ୍ ୟାକୁ ମୁଁ ଗୋଟେ ନେଟ୍ ଆଣିକିନା ବି ଲଗେଇବି, ନହେଲେ ଏଇଟା ବହୁତ ହି ପ୍ରୋବ୍ଲେମ୍ ହେଇଯିବ। Because ସେ ଯଦି ମାଡ଼ି ନପାରିବ, ମଞ୍ଚା ଭଳିଆ ନ କରାଯିବ, ତାହେଲେ ପ୍ରୋବ୍ଲେମ୍ ଏଇଆ ହେବ କି ସେ ଭଲ ଭାବରେ ତାର ଯଦି ବି ଫ୍ଲାୱାରିଂ ହୁଏ, ତାହେଲେ ସେଇଟା ହେଇପାରିବନି। ସୋ ମୁଁ ୟାକୁ ୱିଦାଉଟ୍ ଡିଷ୍ଟର୍ବିଂ ରୁଟ୍ ବଲ୍ ମୁଁ ତାକୁ ଆରାମସେ କାଢ଼ିଲି। ଅଲରେଡ଼ି ରୁଟ୍ ହେଇଯାଇଛି। Wow, fantastic! କାରଣ ଆମ ଏନଭାରମେଣ୍ଟରେ ଯେମିତି ଚେରି ହେଉନଥିଲା, ଚେରି ମୋର ହେଇଛି। ଷ୍ଟ୍ରବେରୀ ବି ହେଉନଥିଲା, ଷ୍ଟ୍ରବେରୀ ବି ମୁଁ କରିଛି। ଆଣ୍ଡ ଇଏ କମ୍ପ୍ଲିଟ୍ ଦେଖିପାରୁଛନ୍ତି, root without disturbing the root ball plant ପାଖାପାଖି 3, 4, 5, 6 ତାର ଲିଭ୍ ମାନେ ବ୍ରାଞ୍ଚ ବାହାରିଛି ଆଉ ବ୍ରାଞ୍ଚ ବି ବଢ଼ିଆ ଗ୍ରୋଥ୍ ହେଇଛି। ତ ୟାକୁ ଏବେ ମୁଁ ଲଗାଉଛି ମାଟିରେ। ହୋପ୍ ଏଇଟା ବହୁତ ହି ଭଲ ହେବ। ଏବଂ ତା ମୂଳକୁ ଭଲ ଭାବରେ ମୁଁ ମାଟିକୁ ଦେଇକିନା ଟିକେ ମୁଁ ପ୍ରେସ୍ କରିଦେଉଛି, because ମୁଁ ଯାହା ବି ମାଟି ଏବେ ଦେଇଛି ବା ଖତ ଦେଇଛି, ସେ ବହୁତ ନ୍ୟୁଟ୍ରିଏଣ୍ଟ ରିଚ୍। ମୁଁ କିଚେନ୍ ଗାର୍ଡ଼େନ୍ ବି ବନେଇଥିଲି କିଛି କମ୍ପୋଷ୍ଟ, ସେଗୁଡ଼ା ବି ସବୁ ଆଡ଼୍ କରିଦେଉଛି। ଏବଂ ତା ଛଡ଼ା ମୁଁ ଦେଇଛି ଭର୍ମି କମ୍ପୋଷ୍ଟ, ବାୟୋ ଫର୍ଟିଲାଇଜର। ସୋ ମୁଁ ଅଲରେଡ଼ି ଲଗେଇଛି ଏଇଟା। ସେମାନେ କହୁଥିଲେ 1.5 ମନ୍ଥର ଚାରାଟା, ତ ଦେଖାଯାଉ କ'ଣ ହେଉଛି। ଅଲରେଡ଼ି ପତ୍ର ଦୁଇ ତିନିଟା ଖରାପ ହେଇଯାଇଛି, ବଟ୍ ଏଇଟା ଯେହେତୁ କ୍ରିପରିଂ ପ୍ଲାଣ୍ଟ, ୟାକୁ ମୋତେ ଉପରୁ ଏମିତି ମଞ୍ଚାଟେ କରିବାକୁ ପଡ଼ିବ, ଅଦରୱାଇଜ୍ ଇଏ ଭଲ ହେବନି। ଏବଂ ୟାକୁ ମୁଁ ଏଜ୍ it ଯେହେତୁ ଅଳ୍ପ ଖରା, ଅଳ୍ପ ବର୍ଷା ହେଉଛି, ତେଣୁ ମୁଁ ୟାକୁ ଏଇଠି ରଖିଦେବି ଫିଲହାଲ ଏବଂ କିଛି ୱାଟରିଂ ମୁଁ କରିଦେଉଛି। ପ୍ରଥମେ ଯେତେବେଳେ ଆମେ ଗଛ ଲଗାଉ, ୱାଟରଟା ଗୋଟେ ଡିପ୍ ୱାଟର ମାନେ ଇରିଗେସନ୍ ହେବା ନିହାତି ଆବଶ୍ୟକ। ବଟ୍ ଅଙ୍ଗୁରର ଗୋଟେ ଇମ୍ପୋର୍ଟାଣ୍ଟ ହେଲା, ଯେହେତୁ ଏଇଟା ଗୋଟେ ଭିଟାମିନ୍ ସି ଜାତୀୟ ଫଳ, ଫ୍ରୁଟ୍, ତେଣୁ ୟାର ସଏଲ୍ ପିଏଚ୍ଟା ନିଶ୍ଚିତ ଭେରି କରୁଥିବ। ତ ଏଇଟା ଏସିଡ଼ିକ୍ ନେଚର୍ ହେବା କଥା ସ୍ଲାଇଟଲି, ତ ସେଇଟାକୁ ବି ମୋତେ ଧ୍ୟାନ ଦେବାକୁ ପଡ଼ିବ। ଅଦରୱାଇଜ୍ ପ୍ଲାଣ୍ଟଟି ବହୁତ ହି ଭଲ ଅଛି, ବହୁତ ଫ୍ରେଶ୍ ଦେଖାଯାଉଛି ଏବଂ ମୁଁ ଆଶା କରୁଛି ଗଛଟି ପୁରା ହେବ, କାରଣ ବହୁତ ସାରା ଫ୍ରୁଟ୍ ପ୍ଲାଣ୍ଟକୁ ମୁଁ ଟ୍ରାଏ କରିକି ମୋର ହେଇଛି ଆମ ଏନଭାରମେଣ୍ଟରେ, ତ ଏଇଟା ବି ନିଶ୍ଚିତ ଭାବରେ ହେବା କଥା। So after 1.5 months ମୁଁ ୟାର ଅପଡ଼େଟ୍ସ ଆପଣମାନଙ୍କ ସହିତ ସେୟାର କରିବି। ସୋ ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣମାନଙ୍କୁ ଅଙ୍ଗୁର ବିଷୟରେ ବହୁତ ସାରା ଇନଫର୍ମେସନ୍ସ ରହିଛି, କାଇଣ୍ଡଲି ମୋର କମେଣ୍ଟ ସେକ୍ସନ୍ସ ଲେଖନ୍ତୁ, ସୋ that ମୋତେ ବି କିଛି ଇନଫର୍ମେସନ୍ ମିଳିଯିବ। ସୋ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thanks for watching.